ପରିଷଦ ଏବଂ ବଜରଙ୍ଗ ଦଳ ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ସଫେଇ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗଜପତି ଜିଲ୍ଲାରେ ଆଜି ବିଶ୍ୱହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ପକ୍ଷରୁ ସେବା ସପ୍ତାହ ପାଳନ କରାଯାଉଥିବା ବେଳେ ଆଜି ଜିଲ୍ଲାର ବିଭିନ୍ନ ସ୍ଥାନରେ ସଫେଇ ଅଭିଯାନ ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଗୋସାଣୀ ପ୍ରଖଣ୍ଡ ଏବଂ ପାରଳାଖେମୁଣ୍ଡି ସ୍ଥିତ ଜଗନ୍ନାଥ ମନ୍ଦିର, ଦଉ ମଠ ସହ ଅନ୍ୟାନ୍ୟ ସ୍ଥାନରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଜିଲ୍ଲା ବନ ଅଧିକାରୀ କେ ନାଗରାଜୁ ଗୋଟିଏ ବଜରଙ୍ଗୀ ପାଇଁ ମାଗଣା 100ଟି ଗଛ ପ୍ରଦାନ କରିବା ପାଇଁ କହିଥିଲେ। ଏହି କାର୍ଯ୍ୟକ୍ରମରେ ଦଉ ମଠର ମହନ୍ତ ରାମାନନ୍ଦ ଦାସଜୀ ମହାରାଜ, ଲୋକନାଥ ମିଶ୍ର, କୁର୍ମ ରେଡ୍ଡି, ମନୋଜ ଦାସଙ୍କ ସହ ଅନ୍ୟ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଏହାର ସୁପରିଚାଳନା କରିଥିଲେ।
ପ୍ରତ୍ୟେକ ବର୍ଷ ଭଳି ବିଶ୍ୱହିନ୍ଦୁ ପରିଷଦ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ନଗରରେ ବଜରଙ୍ଗ ଦଳ ସହିତ ତା'ର ସପ୍ତାହ ସେବା ସପ୍ତାହର ଯୋଜନା କରେ। ସେଇ ଭିତରେ ପାରଳାଖେମୁଣ୍ଡି ସହରର ବିଭିନ୍ନ ଆଧ୍ୟାତ୍ମିକ କେନ୍ଦ୍ର ବା ମଠ ମନ୍ଦିର ଗୁଡ଼ିକର ସଫା ସୁତୁରା କରିବା, ବୃକ୍ଷାରୋପଣ କରିବା ଏବଂ ପରିବେଶକୁ ପରିବେଶ ପ୍ରଦୂଷିତରୁ ରକ୍ଷା କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ସବୁ ବିଶ୍ୱହିନ୍ଦୁ ପରିଷଦ ତରଫରୁ ନିଆଯାଉଛି। ତା ଭିତରେ ଚଳିତ ବର୍ଷ 1 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ନା 12 ତାରିଖ ପର୍ଯ୍ୟନ୍ତ ଏହିସବୁ କାର୍ଯ୍ୟକ୍ରମ ନିୟମିତ ଭାବରେ କୌଣସି ନା କୌଣସି ଜାଗାରେ କାର୍ଯ୍ୟକ୍ରମ ଚାଲିଛି। କାର୍ଯ୍ୟକର୍ତ୍ତାମାନେ ବିଭିନ୍ନ ଗଛ ସରକାରଙ୍କର ସହଯୋଗରେ ଫଳ ବୃକ୍ଷରୁ ଆରମ୍ଭ କରି ଅକ୍ସିଜେନ୍ ଦେଉଥିବା ବୃକ୍ଷ ଗୁଡ଼ିକ ପ୍ରାୟ ଲଗାଯାଏ। ଯେମିତି ବନ୍ଧ କୂଳରେ ଓସ୍ତ ଗଛ, ବଟ ଗଛ, ବିଜୁଳିର ପ୍ରଭାବ ନ ପଡ଼ିବା ପାଇଁ ତାଳ ଗଛ ଇତ୍ୟାଦିକୁ ଆଣି ଲଗାନ୍ତି। ଆଉ ତା ସହିତ ଅକ୍ସିଜେନ୍ ଅଧିକ ଦେଉଥିବା ଗଛ ଭିତରୁ ଆମ୍ବ, ଅଁଳା, ତୁଳସୀ ଭଳି ଧାର୍ମିକ ଗ୍ରନ୍ଥରେ ବର୍ଣ୍ଣିତ ବୃକ୍ଷ ଗୁଡ଼ିକୁ ଲଗାଇ ସମାଜର ଅଶେଷ ମଙ୍ଗଳ କରିବା ପରିବେଶ ଭିତରେ ଆଜି ଦେବୀ ମଠ ପାରଳାଖେମୁଣ୍ଡି ପଞ୍ଚମ ନମ୍ବର ୱାର୍ଡ଼ରେ ଏହି କାର୍ଯ୍ୟକ୍ରମ ବିଶ୍ୱହିନ୍ଦୁ ପରିଷଦ ତରଫରୁ ଚାଲିଛି।